Welcome to Liquor PD YouTube channel. ତ ଆପଣମାନେ ଯେମିତି ଜାଣିଛନ୍ତି ଏବେକା ସିନେରିଓ କେମିତି। ତ ଏକ୍ଜାମ୍ ହେବାର ଥିଲା, ଆଉ 4-5 ଦିନ ଥିଲା ଏକ୍ଜାମ୍ ପାଇଁକି। ତ ବହୁତ ପିଲା, ଖାଲି ମୁଁ ନୁହଁ, ବହୁତ ପିଲା ଦଶହରାକୁ ସ୍କିପ୍ କରିକି ଫେଷ୍ଟିଭାଲ୍ ମାନେ ଘରେ ବନ୍ଧୁବାନ୍ଧବ, ଆଉଟଡୋରରେ ବହୁତ ସେଲିବ୍ରେସନ୍, ତ ସେସବୁ ଜିନିଷକୁ ସ୍କିପ୍ କରି ବହୁତ ମାନେ କୁହନ୍ତି ଯେଉଁ ଅକ୍ଳାନ୍ତ ପରିଶ୍ରମ ପାଠପଢ଼ା ଚାଲିଥିଲା ଏକ୍ଜାମ୍ ପାଇଁ। ତ ଏ ଇସ୍ୟୁ ହେଉଛି। ଥରେ ଅଲରେଡ଼ି ମାନେ ମାର୍ଚ୍ଚ ମାସରେ ଏଇ ପ୍ରୋବ୍ଲେମ୍ ହେଲା, ଯେଉଁଥିରେ ଫାଷ୍ଟ ଏକ୍ଜାମ୍ ହେଇଥାନ୍ତା, ଆଡ଼ମିଟ୍ କାର୍ଡ଼ ଏଇ ଇସ୍ୟୁ, ପୁଣି ଏବେ ଏଇ ଆଡ଼ମିଟ୍ କାର୍ଡ଼ ଆସିକି ଏଇ ଇସ୍ୟୁ ହେଉଛି। ତ ଏଠି ମାନେ ବହୁତ ପ୍ରକାର ଇସ୍ୟୁ ବାହାରୁଛି। କେତେବେଳେ କୋର୍ଟ କେସ୍ ହେଉଛି, କେତେବେଳେ ପେପର୍ ଲିକ୍ ହେଉଛି, କେତେବେଳେ ପିଲାମାନେ କେଉଁଠି ଏକ୍ଜାମ୍ ଦେବାକୁ ଗଲେଣି ଜଣାପଡ଼ୁଛି। ତ ମୁଁ ଏବେ ଯାହା ବି କହିବି, ତ ତା ଦେହରେ କିଛି ମାନେ କିଛି ଲୋକଙ୍କର କିଛି କିଛି ପଏଣ୍ଟ ଅଫ୍ ଭ୍ୟୁ ଅଲଗା ଅଲଗା ରହିପାରେ। ଯଦି ବି ମୋ ସହ ମତ ସହିତ କାହାର ମତ ନ ମିଶେ, ତ ମୋତେ କ୍ଷମା କରିଦେବେ। ତ ଦେଖି ମାନେ କଣ୍ଟ୍ରୋଭର୍ସିଆଲ ଇଏ ତ ଜିନିଷ ହେଉଛି କି ଏ ଜିନିଷ, ଏଇ ଯେଉଁ ପିଲା ଯିବେ ଏକ୍ଜାମ୍ ଦେବେ, ଏସବୁ ଜିନିଷ 2023 ମସିହାରେ ମୁଁ ଶୁଣିଥିଲି। ମୁଁ ଯେତେବେଳେ ପୋଷ୍ଟ ଗ୍ରାଜୁଏଟ୍ କରୁଥିଲି, ତ ସେ ଟାଇମ୍ରେ ମୋର ଭାଇ ଜଣେ, ସିଏ ସେମିତି ପାଇଥିଲେ, ଜବ୍ ପାଇଥିଲେ। ତ ସେଇ ପୋଲିସ ଲାଇନ୍ରେ, ଅଲଗା ଇଏରେ ବି ଯେଉଁ ବି ସବୁ ଏକ୍ଜାମ୍ ହେଉଛି, ମାନେ ମୋର ସିନିୟର ଭାଇ ଜଣେ ମୋତେ ଏସବୁ ଜିନିଷ କହିଥିଲେ। ତାପରେ ଯେଉଁ ପିଲାଟି, ଯେଉଁ ଭାଇ ଜଣେ, ଯିଏ ମୋର ଭାଇ, ସିଏ ଯିଏ ଜବ୍ ପାଇଥିଲେ, ସିଏ ବି ମୋତେ ସେଇ ଜିନିଷ କହିଥିଲେ କି ଜିନିଷ ଫ୍ରଡ଼୍ କେତେ ପ୍ରକାର, କେତେ ୱେରେ ହେଉଛି। ଆମର ପ୍ରଥମ କଥା ହେଉଛି, ଓଡ଼ିଶାରେ ଯେତିକି ମୁଁ ଜାଣିଛି, ଓଡ଼ିଶାରେ ଆମର ପ୍ରିଣ୍ଟିଂ ମେସିନ୍ କୋଶ୍ଚିନ୍ କରିବା ପାଇଁ ନାହିଁ, ଯେଉଁଟାକି ବିଜେପି ଗଭର୍ଣ୍ଣମେଣ୍ଟ ଏଇ ରିସେଣ୍ଟଲି 2-3 ଡେଜ୍ ପୂର୍ବରୁ ସେ କହିଛନ୍ତି କି ଆମ ଓଡ଼ିଶାରେ ପ୍ରିଣ୍ଟିଂ ପ୍ରେସ୍ ହେବ, ଓଡ଼ିଶାରେ କୋଶ୍ଚିନ୍ ପେପର୍ ତିଆରି ହେବ, ଯାହାଫଳରେ କୋଶ୍ଚିନ୍ ଲିକ୍ ହେବନି। ତ ଇସ୍ୟୁ କାହିଁକି ଏ ଜିନିଷ ବାହାରିଲା? ଯେତେବେଳେ ପୂର୍ବ ଗଭର୍ଣ୍ଣମେଣ୍ଟ ଥିଲା, ସେ ଟାଇମ୍ରୁ ଏସବୁ ମାନେ ଏସବୁ ଲୁପ୍ ହୋଲ୍ ରହିଆସିଛି। ଲୁପ୍ ହୋଲ୍ କ'ଣ ନା ଆମର ପ୍ରିଣ୍ଟିଂ ମେସିନ୍ ରଖା ହେଉନି, ଯାହାଫଳରେ ଆମେ ଅଲଗା ଏଜେନ୍ସିକୁ ଦେଉଛେ, ଅଦର ଷ୍ଟେଟ୍କୁ ଦେଉଛେ ଏକ୍ଜାମ୍ କରିବା ପାଇଁ। ଅଦର ଷ୍ଟେଟ୍ କ'ଣ କରୁଛନ୍ତି? ଏକ୍ଜାମ୍ କରିବା ପାଇଁ ଯେଉଁ ଏଜେନ୍ସି ମାନେ ନେଉଛନ୍ତି, ସେମାନେ କିଛି କଷ୍ଟ ନେଉଛନ୍ତି ଆମ ଗଭର୍ଣ୍ଣମେଣ୍ଟ ଠାରୁ। ତ ସେମାନେ ନେଇକି କୋଶ୍ଚିନ୍ ପ୍ରିଣ୍ଟ କରୁଛନ୍ତି। କୋଶ୍ଚିନ୍ ପ୍ରିଣ୍ଟ କଲା ପରେ ତାଙ୍କର କିଛି ଏଜେନ୍ସି ଲୋକ ଆମ ଓଡ଼ିଶାରେ ଏଜେଣ୍ଟ ମାନେ ଅଛନ୍ତି, ସେମାନେ କିଛି ଯେତିକି ବି ଆମାଉଣ୍ଟ, 25 ଲକ୍ଷ, 20 ଲକ୍ଷ, 15 ଲକ୍ଷ ଆମାଉଣ୍ଟ ନେଉଛନ୍ତି। ମୁଁ ଯାହା ବି ଶୁଣିଛି, ଭାଇ ମାନେ ସିନିୟର ଭାଇ ମୋତେ ଯାହା ବି କହିଛନ୍ତି ଏ ଜିନିଷ, ମୁଁ ଫରେଷ୍ଟ ଗାର୍ଡ଼ ଟାଇମ୍ରେ ଯେତେବେଳେ ରନିଂ କରିବାକୁ ଯାଉଥିଲି, ସେ ଟାଇମ୍ରେ ବି ମୋତେ ଭାଇ କହିଥିଲେ। କିନ୍ତୁ ମୋର ସେତେବେଳେ ଇନିସିଆଲ୍ ଫେଜ୍ ଥିଲା। ପୋଷ୍ଟ ଗ୍ରାଜୁଏସନ୍ ପରେ ମୁଁ କମ୍ପିଟେଟିଭ୍ ଲାଇନ୍କୁ ଆସିଥିଲି। ତ ତା ପୂର୍ବରୁ ମୁଁ କମ୍ପ୍ଲିଟଲି ମାନେ କିଛି ବି ଜାଣିନଥିଲି, ଏ କମ୍ପିଟେଟିଭ୍ ଏକ୍ଜାମ୍ ସେ ବିଷୟରେ କିଛି ବି ଜାଣିନଥିଲି, ମୁଁ କମ୍ପ୍ଲିଟଲି ନ୍ୟୁ ଥିଲି। ତ ସେ ଟାଇମ୍ରେ ସେ ମୋତେ କହିଥିଲେ ଏଇ କଥା କି ଏ ଏକ୍ଜାମ୍ ଯେଉଁ କଣ୍ଡକ୍ଟ ହେଉଛି, କିଛି ଏଜେଣ୍ଟ ଅଛନ୍ତି ଯେଉଁଟା ବାହାରେ ଯେତେବେଳେ ମାନେ ଆମ ଓଡ଼ିଶାରେ ଏତେ ଫ୍ରଡ଼୍ କଲା ଲୋକ, ମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଏତେ ମିଳିବେନି, ଏତେ ମିଳିବେନି, ବୁଝିପାରୁଛନ୍ତି ଆପଣଙ୍କ? ଦେଖ, ମୁଁ କହୁଛି ପଏଣ୍ଟ ଅଫ୍ ଭ୍ୟୁ କିଛି କିଛି ଚେଞ୍ଜ ହେଇପାରେ ଆପଣମାନଙ୍କର। ତ ମାନେ ମୁଁ ଯାହା ଶୁଣିଛି, ଯାହା ବୁଝିଛି, ମୁଁ ସେ ଜିନିଷଟା କହୁଛି, ବୁଝିପାରୁଛନ୍ତି? ତ ପଏଣ୍ଟ ଅଫ୍ ଭ୍ୟୁ କାହାର କାହାର ଅଲଗା ରହିବ। ତ ମୁଁ କହୁଛି, ସେଇଟା ଜାଣିବାକୁ ଚାହେଁ। ତ ମାନେ ଆମ ଓଡ଼ିଶାରେ ଏତେ ଫ୍ରଡ଼୍ ଲୋକ ନାହାନ୍ତି, ମାନେ ଏତେ ବି ନାହାନ୍ତି, କିଛି କିଛି ଏଜେଣ୍ଟ ଅଛନ୍ତି, ହେଲା ନାଇଁ କି ଆମ ଅଫିସର୍ସ ମାନେ ଫ୍ରଡ଼୍ କରୁଛନ୍ତି। ତ କିଛି କିଛି ଯେଉଁ ଏଜେଣ୍ଟ ଅଛନ୍ତି, ସେ ଏଜେଣ୍ଟ ମେ ବି ଅଫିସର ହେଇଥାଇ ପାରନ୍ତି, ତ ସେଇଟା ମୁଁ ସିଓର ନୁହଁ 100%। ତ କିଛି ଏଜେଣ୍ଟ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ତାଙ୍କର ବାହାର ଷ୍ଟେଟ୍ ଯେଉଁଠି ପ୍ରିଣ୍ଟ ହେଉଛି, ଯେଉଁ ଜାଗାରେ କୋଶ୍ଚିନ୍ ପ୍ରିଣ୍ଟ କରାଯାଉଛି, ତାଙ୍କର ସେଠି ଲିଙ୍କ ଅଛି। ଯେଉଁ ଏଜେନ୍ସି ନେଉଛି, ଯେଉଁ ଇନଷ୍ଟିଚ୍ୟୁଟ୍ ନେଉଛି, ସେମାନେ ଯେତେବେଳେ ପ୍ରିଣ୍ଟ କରୁଛନ୍ତି, ସେମାନେ କିଛି ପିଲାଙ୍କୁ ଏଠି ଏକ୍ଜିକ୍ୟୁଟ୍ କରାଉଛନ୍ତି, 200 ହଉ, 500 ହଉ, 700 ହଉ। ପୂର୍ବରୁ ଥରେ କେସ୍ ହେଇଥିଲା, ଏମିତି ବାଲେଶ୍ୱର ଧରା ପଡ଼ିଥିଲେ। ଏବେ ହେଇ କ'ଣ କହୁଛନ୍ତି, 157 ଜଣ ଧରା ପଡ଼ିଛନ୍ତି ବ୍ରହ୍ମପୁରରେ। ସେମିତି ଅଦର ଡିଷ୍ଟ୍ରିକ୍ଟରେ ବି ମେ ବି ଧରା ଯାଇଥିବେ ପିଲା, ମେ ବି ଧରା ହେଇଥାଇ ପାରନ୍ତି, ନ ଧରା ହେଇଥାଇ ପାରନ୍ତି। ସେଇଟା ପୋଲିସ ଇନଭେଷ୍ଟିଗେଟ୍ କଲେ ଜଣାପଡ଼ିବ, ସେଇଟା ପରର କଥା। ଓକେ, ତ ସେ ଯେଉଁ କୋଶ୍ଚିନ୍ ଗୁଡ଼ା ଯେତେବେଳେ ପ୍ରିଣ୍ଟ ହେଉଛି, ତାପରେ କିଛି ସେମାନେ ଡେମୋ କୋଶ୍ଚିନ୍ ରଖୁଛନ୍ତି, ଯାହା ଏଠୁ ପିଲାଙ୍କୁ ନିଅନ୍ତି। ତ ଏ ପିଲାମାନେ ଯିବେ ସେଠି, ଯାଇକି ମକ୍ ଟେଷ୍ଟ ଭଳିଆ ସେଠି ଏକ୍ଜାମ୍ ଦେବେ, କୋଶ୍ଚିନ୍ ସବୁ ଘୋଷିକି ଆସିବେ। ତାର 5-6 ଦିନ ପରେ ଯେଉଁ ଏକ୍ଜାମ୍ଟା ହେବ, ଏ ଜିନିଷଟା ହୁଏ ଏକ୍ଜାମ୍ର 5-6 ଦିନ ପୂର୍ବରୁ। ତ ଏଇଟା ଯେକୌଣସି ଷ୍ଟେଟ୍ରେ, ଯେକୌଣସି ଜାଗାରେ ସେମାନେ କଣ୍ଡକ୍ଟ କରାନ୍ତି, କାହିଁକିନା ସେ ଅଲରେଡ଼ି ହେଭି ଆମାଉଣ୍ଟର ପଇସା ନେଇଥାନ୍ତି। ଆଉ ଏଇ ଯେଉଁ 20-25 ଲକ୍ଷ ପିଲା ଦେବେ କିଏ? ଯାହାର ସେତିକି ଧନ ଅଛି, ମିଡ଼ିଲ୍ କ୍ଲାସ୍ ପିଲା ଦେଇପାରିବେନି କଦାପି। ଯାହାର ଜମିବାଡ଼ି ଅଛି, ସେ ବିକିକି ଦେବେ ଅଧିକନ୍ତୁ ମିଡ଼ିଲ୍ କ୍ଲାସ୍ ପିଲା। ନହେଲେ ଯେଉଁମାନେ ଅଫିସର ଲେବୁଲରେ ଅଛନ୍ତି, ତାଙ୍କ ବାପା ମା ଭଲ ମାନେ ହାଇ ପୋଷ୍ଟରେ ଜବ୍ରେ ଅଛନ୍ତି, ସେମାନେ ଜାଣିଛନ୍ତି ଏର ଲୁପ୍ ହୋଲ୍। ନହେଲେ ମନ୍ତ୍ରୀ, MLA, ସେମାନେ ଲୁପ୍ ହୋଲ୍ ଜାଣିଛନ୍ତି, ସେମାନେ ଏସବୁ ବାଟ ଦେଇକି ଯିବେ। ନହେଲେ ନର୍ମାଲି ପୁଅର୍ ଆଉ ମିଡ଼ିଲ୍ କ୍ଲାସ୍ ପିଲା ଏସବୁ ଜିନିଷ କରିବା ତାଙ୍କ ପକ୍ଷେ ମାନେ ସିଏ ଯଦି 25 ଲକ୍ଷ ଟଙ୍କା ପାଇବେ, ସିଏ କହିବେ ଆମେ ବିଜନେସ୍ କରିଦେବୁ। ତ ସେ କଥା ଛାଡ଼। ତ ସେମାନେ ଯାଇକି ଏକ୍ଜାମ୍ ସେଠି ମକ୍ ଭଳିଆ ଦିଅନ୍ତି, ତାପରେ ଆସିକି ଏଠି ସେଇ କୋଶ୍ଚିନ୍କୁ ଆଉ ଥରେ ଏଠି ପାଇଲେ ତ ମକ୍ ଟେଷ୍ଟ ଭଳିଆ ଯାଇକି ଏକ୍ଜାମ୍ ଦେଇ ଦିଅନ୍ତି। ଆଉ ତ ଜିନିଷ ହେଉଛି, ଆମେ ଏବେ କରିବା କ'ଣ? ତ ସେଇ ପ୍ରୋବ୍ଲେମ୍ ହେଇଛି ଆଜି, ଯାହା ବି ଇସ୍ୟୁ ହେଇଛି, ପ୍ରୋବ୍ଲେମ୍ ହେଇଛି, ଆମେ ଯାହା ବି ଏପର୍ଯ୍ୟନ୍ତ ଜାଣିଲେଣି କି ମାନେ ବ୍ରହ୍ମପୁରରେ ଧରା ପଡ଼ିଲା, ଏସବୁ ଭଲ ମନ୍ଦ କଥା।
ତ ଏଠି ଦୋଷ କିଏ, ଦାୟୀ କିଏ, ଏସବୁ ଜିନିଷ କ'ଣ ନା ଆଗକୁ ଜଣାପଡ଼ିବ। ଦେଖ, ଆମକୁ ପଜିଟିଭ୍ ସାଇଡ଼୍ ଦେଖିବାର ଅଛି। ମୁଁ ମାନେ ବାଇସ୍ଡ ହେଇ କହୁନି, କିନ୍ତୁ ମୁଁ ଭାବୁଛି ଏଠି thanks two government. ଆମେ ଭାଉଲେଣ୍ଟ ନ ହେଇକି ଏଟାକୁ ପଜିଟିଭଲି ହ୍ୟାଣ୍ଡେଲ୍ କରିବା ଦରକାର ହେଲା। ଆମେ ଗଭର୍ଣ୍ଣମେଣ୍ଟକୁ thanks ଦେବା ଦରକାର ଆଉ ଆମ ଓଡ଼ିଶା ପୋଲିସକୁ thanks ଦେବା ଦରକାର, କାରଣ ସେମାନେ ଇନଭେଷ୍ଟିଗେଟ୍ କଲେ, ତାଙ୍କ ପଛରେ ଗଲେ, ତାଙ୍କୁ ଫଲୋ କରିକି ତାଙ୍କୁ ଧରିଲେ, ମିଡ଼ିଆରେ ଜଣେଇଲେ, ମିଡ଼ିଆରେ ହାଇଲାଇଟ୍ ହେଲା, ଏସବୁ ଜିନିଷ ହେଲା। ଯଦି ଏଠି ଗଭର୍ଣ୍ଣମେଣ୍ଟ ଅଫିସର, DGP କି ଅଲଗା କେଉଁ ସାର୍ ମାନେ ଯଦି ଇନଭଲ୍ଭ ଥାନ୍ତେ, ତାହେଲେ ସେ ତ ତାଙ୍କ ଭିତରେ କଥାକୁ ରଖିଦେଇଥାନ୍ତେ ନା। ହେ ପଇସା ଦେଇଛନ୍ତି, ଆମେ ବି ପାଇଛେ ପଇସା, ଆମେ କଥାକୁ ରଖିଦେବା, ତ ଏ ଜିନିଷ ବାହାରକୁ ବାହାରି କରିବେନି, ତ ତାଙ୍କ ଭିତରେ ରଖିଥାନ୍ତେ। ସିଏ ସେ ଜିନିଷଟା ହାଇଲାଇଟ୍ କାହିଁ କଲେ? ତାମାନେ ସେ ନ୍ୟାୟ ବାଟରେ ଅଛନ୍ତି କି ଜିନିଷଟା ସତ୍ୟ ସତ୍ୟ ଯେଉଁଟା ପିଲା ଆମର ଯେତିକି ପିଲା ଆସିବେ, ଭଲ ପିଲା, ଟ୍ରୁଥ୍ ପିଲା, ଭଲ ମାନେ ଏଜୁକେଟେଡ଼ ପିଲା ଆସନ୍ତୁ, ଯେଉଁମାନେ ପରଫେକ୍ଟ ଏକ୍ଜାମ୍ ମାନେ ପାଠ ପଢ଼ିକି ଚାକିରି ପାଇବା ପାଇଁ ଯୋଗ୍ୟ, ଅଯୋଗ୍ୟ ପିଲା ନ ଆସନ୍ତୁ। ତ ସିଏ ମୁଁ ଜାଣିବାରେ ଆମେ ଭାଓଲେନ୍ସ ନ କରିକି, ଯାଇକି ଷ୍ଟ୍ରାଇକ୍ ଫାଇକ୍ ନ କରିକି, ଏଇଟା ଗଭର୍ଣ୍ଣମେଣ୍ଟକୁ ପଜିଟିଭଲି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବା ଦରକାର ଆଉ thanks କରିବା ଦରକାର କି ଗଭର୍ଣ୍ଣମେଣ୍ଟ ତା ତରଫରୁ, ମାନେ ଗଭର୍ଣ୍ଣମେଣ୍ଟ ଅଫିସର ମାନେ, ଗଭର୍ଣ୍ଣମେଣ୍ଟ ଅଫିସର କ'ଣ ଗଭର୍ଣ୍ଣମେଣ୍ଟକୁ ରିପ୍ରେଜେଣ୍ଟ କରନ୍ତି ନା, ସେମାନେ ଯଦି ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଥାଏ ନା ତମେ ଯିବନି, ଇନକ୍ୱାରି କରିବନି, ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ, ତମେ ଚୁପ୍ ରୁହ, କିଛି ନ ଜାଣିଲା ଭଳିଆ ରୁହ, ନ ଜାଣିଲା ଭଳିଆ ଯେମିତି ଆଗରୁ ଚାଲି ଆସିଥିଲା, ସେ ଜିନିଷ ବି ଚାଲିଥାନ୍ତା। କିନ୍ତୁ ସେ ଜିନିଷ ଚାଲିଲାନି। ତା ମାନେ ଏଇଟା ପଜିଟିଭ୍ ୱେରେ ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ପାଇଁ, ମାନେ ଆମେ ଗଭର୍ଣ୍ଣମେଣ୍ଟ ଏଇଟା ଆମ ଭଲ ପାଇଁ କରିଛି। ତମେ ଏଇନା ଭାବୁଥିବ କି ଆମେ ଏତେ ପାଠ ପଢ଼ିଛେ, ପଢ଼ିଲେ, ଏତେ ଦିନ ହେଲାଣି ପରିଶ୍ରମ କରୁଛେ। ୱାନ୍ ସେକେଣ୍ଡ ଟିକେ। ତ ଆମେ ଏତେ ଦିନ ହେଲାଣି ପଢ଼ୁଛେ, ମାନେ କୁଆଡ଼େ ବୁଲାବୁଲି ନାହିଁ, କିଛି ନାହିଁ, ରନିଂ ବି ବନ୍ଦ ହେଇଯାଇଥିଲା। ବାକି ଏ ଯେଉଁ ସେଲିବ୍ରେସନ୍ ଦଶହରା ଫସରା ରହୁଛି, ସେସବୁକୁ ତ୍ୟାଗ କରିକି 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ହେଲାଣି ପଢ଼ୁଛେ। ବନ୍ଧୁବାନ୍ଧବ ମାନେ କେତେ ଲୋକ କେତେ କଥା କହୁଛନ୍ତି, ଟଣ୍ଟ ମାରୁଛନ୍ତି, ହେଉନି। ସିଏ ଆଉ କ'ଣ ବୁଝିବେ କି? ସ୍ତ୍ରୀ ଲୋକ, ଗାଁ ସ୍ତ୍ରୀ ଲୋକ, ସେ କିଛି ତୁମ ସିଚୁଏସନ୍ ବୁଝିବେ? ତୁମେ ମାନେ କେଉଁ କେଉଁ ଅସୁବିଧା ଦେଇ ଗତି କରୁଛ? ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଲା, ଏପର୍ଯ୍ୟନ୍ତ ରେଜଲ୍ଟ ବାହାରି ପାରୁନି। RI exam ହେଲା, ହେଇକି ନ ହେଇକି ସହିତ ସମାନ। ଏପଟେ SI exam ହବ ହବ କହି ବର୍ଷେ ହେଇଗଲା। ତ RI already 2 ବର୍ଷ 3 ବର୍ଷ ହେଇଯିବ। ତ ଏ ଇସ୍ୟୁ ହେଉଛି, ସେଗୁଡ଼ା କି ମାନେ ବାହାର ଲୋକ ଜାଣିପାରିବେନି। ଏଇଟା ଆମ ଭିତରରେ ଯେଉଁ ମାନେ ଯେଉଁ ଭିତର ନିଆଁ କେତେ ଜଳୁଛି, କ'ଣ ହେଉଛି, ଏଇଟା ଆମେ ହିଁ ଜାଣିଛୁ ଆଉ ଆମ ଆସ୍ପିରାଣ୍ଟ ଭାଇମାନେ ଜାଣିଛନ୍ତି। ତ ଏଇଭଳିଆ ଇସ୍ୟୁ ହେଉଛି। ତ ଆମେ ଏ ଜିନିଷକୁ ଭାয়োଲେଣ୍ଟଲି ନେବାନି, ଆମେ ୟାକୁ ପଜିଟିଭଲି ନେବା। ଦେଖ, ଗଭର୍ଣ୍ଣମେଣ୍ଟ ଯଦି ବି ଏକ୍ଜାମକୁ ପୋଷ୍ଟପୋନ୍ କରିଛି, ଯଦି ବି କରୁଛି, ତାହେଲେ ଏଇଟା ଭଲ ପାଇଁ କରୁଛି ଆମମାନଙ୍କର ହେଲା। ଯଦି ସେ ଚୁପଚାପ ରହିଯାଇଥାନ୍ତେ, ଯେଉଁ 200, 300, 400, 500 ପିଲା ଏକ୍ଜାମ୍ ଦେଇଥିଲେ, ମକ୍ ଟେଷ୍ଟ ଯାଇ ଦେଇଥାନ୍ତେ ପଇସା ଦେଇକି, ସେମାନେ ଆମ ପୋଷ୍ଟ ଗୁଡ଼ା ନେଇଯାଇଥାନ୍ତେ, ଆମେ କିଛି ଖାଇପାରିନଥାନ୍ତେ, କିଛି ମାନେ ଯେଉଁ କୁହନ୍ତିନି, ମାନେ କିଛି ଆମକୁ ମିଳିନଥାନ୍ତା। ଆମକୁ କ'ଣ ମିଳିଥାନ୍ତା? ଆମେ ଘରେ ଲାଷ୍ଟ କହିଥାନ୍ତେ, "ବାପା, 2 ମାର୍କରେ କଟିଗଲି।" ବନ୍ଧୁବାନ୍ଧବ କହିଥାନ୍ତେ, "ହଁ, 1 ମାର୍କରେ କଟିଗଲି, ହେଲାନି, କଟିଗଲି।" କିନ୍ତୁ ଯିଏ ପାଇବା ଲୋକ ସିଏ ତାଙ୍କର ପାଇଯାଇଥାନ୍ତେ ହେଲା। ତ ଏଇଟା ଯାହା ବି ହେଇଛି ଭଲ ହେଇଛି। ଏକ୍ଜାମ୍ ଘୁଞ୍ଚୁ କି ଯାହା ବି ହଉ, ହଁ, ୱରିଡ଼ ଲାଗିବ, ଖରାପ ଲାଗିବ। ଆମେ ପଢ଼ୁଛେ, ଏତେ ମେହନତ କରୁଛେ, କଷ୍ଟ କରୁଛେ, ଭାବୁଛେ କି ହଁ ଜବ୍ ହେଇଯିବ, ଦିୱାଲିକି ଘରେ ଖୁସି ଖବର ଦେବି। ମକ୍ ଟେଷ୍ଟ ଦେଇ ଦେଇ ଦିନ ଯାଉଛି, ଖାଲି ମକ୍ ଟେଷ୍ଟ ମାର୍କ ଦେଖି ଖୁସି ହେବା କଥା। ଆଉ ଏକ୍ଜାମ୍ ତ କିଛି ଏ ବର୍ଷ କିଛି ମାନେ ଭଲସେ କଣ୍ଡକ୍ଟ ହେଇପାରିଲାନି। ଗୋଟେ ଖାଲି ଏକ୍ସାଇଜ୍ SI conduct ହେଇଛି, ଯେଉଁଟାକି ଟିକେ ଭଲସେ, ଯେଉଁଟାକି 10 12ଟା 15ଟା ପୋଷ୍ଟ, ତା ଦେହରେ ବି ଆଶା ରଖିବା ମାନେ ନ ରଖିବା ସହିତ ସମାନ। ତ କିନ୍ତୁ ଯାହା ବି ହେଇଛି, ମୋ ଜାଣିବାରେ ଭଲ ହେଇଛି। ମାନେ ମୁଁ ଯଦି ମୋ ପଏଣ୍ଟ ଅଫ୍ ଭ୍ୟୁ ଦେବି, ହଁ, ପିଲାଙ୍କୁ ଇରିଟେଟ୍ ଲାଗିବ, କିଛି ପିଲା କମେଣ୍ଟ କରିବେ, ନେଗେଟିଭ୍ ମେ ବି କରିପାରନ୍ତି, କିନ୍ତୁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମାନେ ଯାହା ବି ହଉ ଠିକ୍ ବାଟରେ ହଉ। ମାନେ ଆମେ ଯେଉଁ ବି 700, 800, 1000 ପିଲା ଯିବା, ଯେଉଁ ପିଲା ବି ଜବ୍ କରିବା, ଯିଏ ବି କରିବା, ଆମ ଭାଇ ବନ୍ଧୁ କୁଟୁମ୍ବ ଭଉଣୀମାନେ କରିବେ। ଆଉ ଠିକ୍ ପିଲା ଯିଏ ମେରିଟ୍ ଲିଷ୍ଟରେ ପାଇବ, ଯିଏ ତା ପାଇଁ ଯୋଗ୍ୟ, ସେଇ ପିଲା ପାଆନ୍ତୁ। ଆଉ ଏରା ଗେରା ପିଲା ପଇସା ଦେଇକି ଭାଇ ନ ପାଆନ୍ତୁ, ସେଇଟା ସିଧା କଥା। ଏବେ ଆମେ ଯଦି ପଏଣ୍ଟ କରିବା, ଗୋଟା ପଏଣ୍ଟ, ଯେଉଁ ପିଲା ଧରା ହେଇଛନ୍ତି ଆଉ ଯେଉଁ ପିଲା ଯାଇଛନ୍ତି ଧରା ହେଇନାହାନ୍ତି, ସେ ପିଲାଙ୍କୁ କୋର୍ଟ ତରଫରୁ ଆଉ ପୋଲିସ ମାନେ ଆମ ଅଫିସରମାନଙ୍କ ତରଫରୁ ପ୍ରପର୍ ମାନେ ଟ୍ରିଟମେଣ୍ଟ ଦରକାର। ତାଙ୍କର ଯେଉଁ ଇଲିଗାଲ କାମ ପାଇଁ ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ, ଆଉ ଯେଉଁ ଏଜେଣ୍ଟ ମାନେ ଆକ୍ଟିଭ୍ ଅଛନ୍ତି ଆଉ ଯେଉଁ ଏଜେନ୍ସି କାମ କରୁଛି, ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ଦରକାର। ଏଇଟା ହେଉଛି ମେନ୍ ପଏଣ୍ଟ ଅଫ୍ ଭ୍ୟୁ। ବାକି ଏକ୍ଜାମ୍ ତ ବାହାରିଛି ନୋଟିସ୍, ମାନେ ଗଭର୍ଣ୍ଣମେଣ୍ଟର ଦରକାର, ଗଭର୍ଣ୍ଣମେଣ୍ଟର ଅଫିସର ମାନେ ଦରକାର। ତ ସେମାନେ ଆଜି ନହେଲେ କାଲି ଏକ୍ଜାମ୍ କରିବେ। କୋର୍ଟ କେସ୍ ହେଉଛି, ଏଜ୍ ରିଲାକ୍ସେସନ୍ ଦରକାର, ବହୁତ ମଲ୍ଟିପୁଲ୍ ରିଜନ୍ସ ରହୁଛି, ମଲ୍ଟିପୁଲ୍ ପ୍ରୋବ୍ଲେମ୍ସ ରହୁଛି। ତ ସେ ବାଟ ଦେଇ ଯିବାକୁ ପଡ଼ିବ ଆମକୁ ବି, ସେଥିରେ ଗଭର୍ଣ୍ଣମେଣ୍ଟକୁ ବି ସପୋର୍ଟ କରିବାକୁ ପଡ଼ିବ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ୱାନ୍ ସାଇଡ଼୍ରେ ମୋ ତରଫରୁ ମୁଁ କଂଗ୍ରାଟ୍ସ କହିବି। ଗଭର୍ଣ୍ଣମେଣ୍ଟ ପ୍ରତି ମୁଁ ପ୍ଲିଜ୍ଡ ଅଛି, ଖୁସି ଅଛି, କାରଣ ନା ଗଭର୍ଣ୍ଣମେଣ୍ଟ ଏ ଜିନିଷକୁ ହାଇଲାଇଟ୍ କରିଛି ଆଉ ପିଲାମାନଙ୍କୁ ଧରିଛି ଅନ୍ the spot. ତ ସେଇଟା ହେଉଛି ଗୋଟେ ବଡ଼ ଜିନିଷ। ହଁ, ମୁଁ ମାନୁଛି ଏସବୁ ଜିନିଷ ବହୁତ ପ୍ରୋବ୍ଲେମ୍, ବହୁତ ଇରିଟେଟିଂ ହ୍ୟାଣ୍ଡେଲ୍ କରିବା। ଭାଇ, ମୁଁ ବି ଏକ୍ଜାମ୍ ଦେଉଛି, ମୋର ଦେଢ଼ ବର୍ଷ 2 ବର୍ଷ ହେଇଯିବ। ଫରେଷ୍ଟ ଗାର୍ଡ଼ରେ ଫାଷ୍ଟ ଏକ୍ଜାମ୍ ଦେଇଥିଲି, ତ ଫରେଷ୍ଟ ଗାର୍ଡ଼ରୁ ଏବେ ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି। ତ ମୋର ବି କ୍ୟାରିୟର ହେଲା। ଆଉ ଯେଉଁ ପିଲା 4-5 ବର୍ଷ ଦେଉଛନ୍ତି, ତାଙ୍କ ଟେନ୍ସ ଲେଭେଲ୍ ମୁଁ ଜାଣିଛି ଅଲରେଡ଼ି। ଦୁଇ ତିନିଟା ପିଲା ବି ମୋର ଦେଖା ହେଇଛନ୍ତି, ସେ କୁହନ୍ତି, ଭାଇ, ତୁମେ ୟୁଟ୍ୟୁବରେ ଭିଡ଼ିଓ କର, ଏସେ ତାଙ୍କ ଭଲ ମନ୍ଦ କଥା କୁହନ୍ତି, ମୁଁ ଜାଣିଛି। 30-31 ବର୍ଷ ହେଲାଣି, ତାଙ୍କ ମାନେ ମୁହଁରେ ଖୁସି ନାହିଁ। ତ ସେ ଜିନିଷ ମୁଁ ବୁଝୁଛି, କିନ୍ତୁ ଯାହା ହେଇଛି ଭଲ ହେଇଛି। ଦେଖ, ଯଦି ଏକ୍ଜାମ୍ଟା ହେଇଥାନ୍ତା, ସେ 200 300 ପିଲା କି 400 ପିଲା ଧରା ପଡ଼ିନଥାନ୍ତେ, ସେ 400 ପୋଷ୍ଟ ନେଇଥାନ୍ତେ। ଭାଇ, କୋଶ୍ଚିନ୍ ଦେଇକି ଆସନ୍ତି, ଭାଇ, କୋଶ୍ଚିନ୍ ଦେଇକି ଆସିଛନ୍ତି, ସବୁ ମନେ ଥିବ, ବାଡ଼େଇକି ଆସିବେ, ସବୁ କରିକି ଆସିବେ। ଆମେ କିଛି ଭାଇ ପାଇନଥାନ୍ତେ। ଯଦି 900 ପୋଷ୍ଟ 400 500 ତାଙ୍କ ଭାଗରେ ଯାଇଥାନ୍ତା, ଆଉ SC, ST, reservation, women ସେମାନେ ପାଇଗଲେ, ଭାଇ, ଜେନେରାଲ ଆମେ ଟୋଟାଲି ଭାଇ ମାନେ ପିଓର ଜେନେରାଲ ଗୋଟେ ପୋଷ୍ଟ ବି ଆମେ ପାଇନଥାନ୍ତେ। ଲାଷ୍ଟକୁ ଘରେ କହିଥାନ୍ତେ, 5 ମାର୍କ କଟିଲି, 3 ମାର୍କ କଟିଲି, ଗୋଟେ ମାର୍କ କଟିଲି, 2.25ରେ କଟିଗଲି। ଘରେ କହିବେ, ପଢ଼ୁନି, ଏଇଟା ମୂର୍ଖଟା, ପାଠଶାଠ ନାହିଁ, ଏଥିପାଇଁ ମିଛ କଥା କହୁଛି। ଆଉ ତ ଆମେ କ'ଣ କହିପାରିବ ହେଲା? ଆଉ ସିଏ କ'ଣ ସିଚୁଏସନ୍ ବୁଝୁଛନ୍ତି? ତ ବୁଝିବେନି। ତ ମୁଁ କହିବି କି ଏତିକି, ମାନେ କନକ୍ଲୁଜନ୍ କରିବି କି ଭାଉଲେସନ୍ ଆଡ଼କୁ ନ ଯାଇକି ଗଭର୍ଣ୍ଣମେଣ୍ଟ ଯାହା ବି ଷ୍ଟେପ୍ ନେଉଛି, ତା ସହିତ ଆମକୁ ଯିବାକୁ ପଡ଼ିବ। ଆଉ ଯଦି ବି ଏକ୍ଜାମ୍ ଘୁଞ୍ଚିଛି, ଘୁଞ୍ଚିଛି, ଭଲ ହେଇଛି, ଭଲ ହେଇଛି ପିଲାମାନଙ୍କ ପାଇଁ କି ମାନେ ଖରାପ କରପ୍ଟ ପିଲା ଆସିବା ବଦଳରେ ଲେଟ୍ ହଉ କିନ୍ତୁ ଭଲ ପିଲା ଆସନ୍ତୁ, ଯିଏ ଜେନୁଇନ୍ ପିଲା, ଯେଉଁମାନେ ଅଥେଣ୍ଟିକ୍ ପିଲା, ଯେଉଁମାନେ ଏ ଜବ୍ ପାଇଁ ଯୋଗ୍ୟ। ଆଉ ଗଭର୍ଣ୍ଣମେଣ୍ଟ ଯାହା ବି କରିଛି, ଯେଉଁ ଅଫିସର୍ସ ମାନେ ଧରିଛନ୍ତି, ତାଙ୍କୁ ମୋର ସାଲ୍ୟୁଟ୍। ଆଉ ଭଲ ଜିନିଷ ହେଇଛି। ଏକ୍ଜାମ୍ ଘୁଞ୍ଚିଛି, ବାଧିବ, ମୋତେ ବି ବାଧୁଛି, କାନ୍ଦୁଣ ମାନ୍ଦୁଣ ଲାଗୁଛି। ହେଲା ତ ଯାହା ବି ହେଇଛି ଭଲ ହେଇଛି। ପରିଶ୍ରମ ଭାଇ କେହି ଦେଖନ୍ତିନି, ରାତି 2ଟା 3ଟା ଛାଡ଼, ମାନେ ସବୁ ପ୍ରକାର ଇସ୍ୟୁ, ତୁମେ ଫ୍ୟାମିଲି ଇସ୍ୟୁ। କାଲି ଦଶହରାରେ ଘରେ ମୋତେ କହିଲେ ମନ୍ଦିର ଯାଇ ପୂଜା କରିବାକୁ, ବୋଉଙ୍କର ଓଷା ଥିଲା, ମୁଁ ବିଗିଡ଼ିଲି, ଗଲି, ମୋ ପରୀକ୍ଷା ଅଛି, ମନା କଲି। ଛାଡ଼, ସେ ଯାହା ବି ହଉ, ତ ମାନେ ବହୁତ କିଛି ପରିଶ୍ରମ କରିବାକୁ ପଡ଼ୁଛି। ଖାଲି ମକ୍ ଟେଷ୍ଟ ମାର୍କ ଦେଖି ଖୁସି ହେବାକୁ ପଡ଼ୁଛି। କ'ଣ ହେବ ନ ହେବ ଯାହା ଭଗବାନଙ୍କ ଉପରେ। ହଉ, ଠିକ୍ ଅଛି, ପଜିଟିଭଲି ନେବା, ଯିବା। ଦଶହରା ଅଛି, ଦଶହରା 2 ଦିନ ବୁଲି ଆସିବା। ଆଉ 2 ଦିନ ଦଶହରା ବୁଲିବା। ଫିଲ୍ମ ପଡ଼ିଛି ଅନୁଭବ ଭାଇଙ୍କର, ତ ଫିଲ୍ମ ଦେଖାହେବ। ବହୁତ ଦିନ ହେଲାଣି ସିନେମା ହଲ୍ ଯାଇନଥିଲି। ଆର ବର୍ଷ ଦଶହରା ଯାଇପାରିନଥିଲି, ବହୁତ କାନ୍ଦ ଲାଗିଥିଲା ମୋତେ। ସାଙ୍ଗମାନେ ସବୁ ଗଲେ ବୁଲିବା ପାଇଁ। ଏ ବର୍ଷ ଅପରଚ୍ୟୁନିଟି ମିଳିଛି ଯିବା ପାଇଁ, ଯିବି, ବୁଲିବି ଆଉ ଫିଲ୍ମ ଦେଖାହେବ, ଯାହା ମଜାମସ୍ତି ହେବ। ପୁଣି ଆର ଏକ୍ଜାମ୍ ଅଛି, ଆଗକୁ ଦିଆହେବ। ବାକି ଯାହା ବି ଆଗକୁ ପ୍ରୋସିଡ଼ ହେବ, ମୁଁ ତୁମକୁ ଜଣେଇବି। ଆଉ ଯଦି ହେବ ମୁଁ ଯାଏ ଦେଖେ OPRB office, ଯଦି ଯାଇ ହେବ ମୋ ସାଙ୍ଗ ସହିତ ଯିବି, ଦେଖିବା କ'ଣ ହେଉଛି। କ'ଣ ଇନଫର୍ମେସନ୍ ଯଦି ଆଗକୁ ଦିଆହେବାର ଥିବ ଦେବି। ରହୁଛି। ହଉ, ଜୟ ଜଗନ୍ନାଥ। ତମ ପଢ଼ାପଢ଼ି ଟିକେ 2 ଦିନ ବନ୍ଦ କରିଦିଅ, ମାଇଣ୍ଡ ଫ୍ରେଶ୍ କର। ଫିଲ୍ମ ଆଇଛି ଦୁଇ ଚାରିଟା ଭଲ ଭଲ ମୁଭି ଆସିଛି, ଦେଖ। ଆଜି ସିନେମା ହଲ୍ ଯିବା ତ ଯାଅ, ବୁଲ, ବିନ୍ଦାସ କର, ସାଙ୍ଗ ମାନେ ଫ୍ୟାମିଲି ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କର। ଆମ ଘରକୁ ନାନୀ ମାନେ ଆସିଥିଲେ, ମୁଁ ଦେଖା କରିନି ମାନେ। ଛାଡ଼, ହଉ, ଯିବା ତ, ରହୁଛି, ଚାଲୁ ହେଲା, ଚାଲୁ। ହଉ ହଉ,